ବୈଠକ ପରେ ବୈଠକ ଅନୁଷ୍ଠିତ ହେଉଛି, କିନ୍ତୁ କାର୍ଯ୍ୟ ଶୂନ। କୋରାପୁଟ ଜିଲ୍ଲାରେ ଲାଗି ରହିଛି ଅନେକ ସମସ୍ୟା, କିନ୍ତୁ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଆସୁଛନ୍ତି, କିନ୍ତୁ ସାଙ୍ଗରେ କୌଣସି ତଥ୍ୟ ନେଇକି ଆସୁନାହାନ୍ତି। ପଚାରିଲେ କୌଣସି ସଠିକ୍ ଉତ୍ତର ମଧ୍ୟ ମିଳୁନାହିଁ ବୋଲି ସାଂସଦ ଓ ବିଧାୟକମାନେ ଅଭିଯୋଗ କରିଛନ୍ତି।
ମିଟିଂ, ମିଟିଂ ଉପରେ ମିଟିଂ, ଏ ମିଟିଂ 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 ହେଇ ଦିନ ଗଡ଼ି ଯାଉଛି, କାମ କିନ୍ତୁ ଶୂନ। ଖାତା କଲମରେ ଲେଖା ହେଉଛି, ନୋଟ୍ କରି ନେଉଛନ୍ତି, କିନ୍ତୁ ମିଟିଂ ପରେ ମିଟିଂ, ନେକ୍ସଟ ମିଟିଂ ଆସିଲା ବେଳକୁ ତାର କୌଣସି ଅପଗ୍ରେଡ଼, କୌଣସି ପ୍ରୋଗ୍ରେସ୍, କୌଣସି ତାର ଇମ୍ପାକ୍ଟ ନଥାଉଛି। ଆଜି ମୁଁ କିଛି ବିଭାଗୀୟ ଅଧିକାରୀଙ୍କୁ ପଚାରିଲି, ଗତ ମିଟିଂରୁ ଏ ମିଟିଂ ଭିତରେ କ'ଣ ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ, ଆପଣଙ୍କର କ'ଣ ଡେଭଲପମେଣ୍ଟ କିଛି ହେଇଛି, ତାର ଷ୍ଟାଟସ୍ ଦିଅନ୍ତୁ କହିଲେ। ସେମାନେ କେବଳ ଆସୁଛନ୍ତି ଶୁଣିବା ପାଇଁ, ଶୁଣି ଶୁଣି ଯାଉଛନ୍ତି, କିଛି କାମ କରୁନାହାନ୍ତି। ଆଜି ସେମାନଙ୍କ ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲେ ପୁରାପୁରି ସମ୍ପୂର୍ଣ୍ଣ ଶୂନ। ସେମାନଙ୍କର ମୁହଁ ହିଁ ଖୋଲୁନାହିଁ। ଆସୁଛନ୍ତି, 5 ମିନିଟ୍ ଗାଳି ଶୁଣୁଛନ୍ତି, ପଳେଇ ଯାଉଛନ୍ତି, ଏ କାନରେ ଶୁଣୁଛନ୍ତି। ଇଭେନ୍ ଜିଲ୍ଲାପାଳ ମଧ୍ୟ ସେ ଅନବରତ ଭାବରେ, ନିରନ୍ତର ଭାବରେ ଚେଷ୍ଟା କରୁଛନ୍ତି, ସବୁ ବିଭାଗ ଅଧିକାରୀଙ୍କୁ ତାଗିଦ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଆସୁଛନ୍ତି, ଶୁଣୁଛନ୍ତି, ଯାଉଛନ୍ତି, କାମ ଶୂନ। ଏମାନେ କାମ ପ୍ରତି ବିଲକୁଲ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି, ଯେଉଁମାନେ କାମ କରୁନାହାନ୍ତି, ପ୍ରୋଗ୍ରେସ୍ ନାହିଁ, ସେମାନଙ୍କୁ ତୁରନ୍ତ ଏଠୁ ବଦଳି କରି ଅନ୍ୟତ୍ର ଏକ ଭଲ ଷ୍ଟାଫ୍ ଆଣନ୍ତୁ ବୋଲି ଆଜି କୁହାଯାଇଛି।
ତେବେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନେଟୱାର୍କ, ଉଠା ଜଳସେଚନ, ବୃହତ୍ ମେଗା ପ୍ରକଳ୍ପ, ପାନୀୟ ଜଳ ଓ ପରିମଳ, ଗ୍ରାମ୍ୟ ଉନ୍ନୟନ, ଜଳସେଚନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ବିଭାଗ ଉପରେ ଆଲୋଚନା କରାଯାଇଥିଲା, ଯେଉଁଥିରେ ଅଭିଯୋଗ ଆସିଛି ଯେ ଅନେକ ଅଧିକାରୀ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁନାହାନ୍ତି।
ଦିଶାହୀନ ମିଟିଂ ଇଏ ତ, ଦିଶାହୀନ ମିଟିଂ। ଏ ମିଟିଂରେ କୌଣସି ନୂତନତ୍ୱ ନାହିଁ। କୌଣସି ଅଫିସର ଡାଟା ଧରିକି ଆସୁନାହାନ୍ତି। ସେଇଥିପାଇଁ ପିଇବା ପାଣିର ଅବ୍ୟବସ୍ଥା ରହିଛି। ସେଇଥିପାଇଁ ମୁଁ କହିଲି, ଏମାନଙ୍କୁ ଆଉ ମିଟିଂ ଡାକିବା ଦରକାର ନାହିଁ। ଆଉ ଇରିଗେସନ୍, ମାଇନର ଇରିଗେସନ୍ ତ ଟୋଟାଲି ୟୁଜଲେସ୍। ତାଙ୍କେ 25 20 ବର୍ଷ, 25 ବର୍ଷ ହେଲା ଡ୍ୟାମ୍ ହେଲାଣି, ଭେରାଜ ତାଙ୍କର କେନାଲ ହେଇପାରୁନି, ଜମି ରିକଭରି ହେଇପାରୁନି। ଏଇଟା ସବୁ ଚାଲିଛି, କିନ୍ତୁ କାମ କିଛି ହେଉନି। ସ୍ୱାସ୍ଥ୍ୟ ତ ସବୁ ପାଟିତୁଣ୍ଡ କରୁଥିଲେ। ସମସ୍ତଙ୍କୁ ତ ରେଫର କରୁଛନ୍ତି, ଆନ୍ଧ୍ରା ରେଫର କରୁଛନ୍ତି। ସେଇଥିପାଇଁ ତ ପାଟିତୁଣ୍ଡ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆସନ୍ତା ଦିନରେ ତାଙ୍କୁ ତାଗିଦ କରାଯାଇଛି। ଆସନ୍ତା ଦିନରେ କ'ଣ ହେବ ବୁଝାଯିବ। ଟେଲିଫୋନ୍ ବାଇ ସେ 100ଟା କରିବେ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଗୋଟେ ବି ହେଇନି। 100ଟା ଦେଖାଉଛନ୍ତି, ହିସାବକୁ ଦେଖାଉଛନ୍ତି, 100 କରିବୁ, କିନ୍ତୁ କେଉଁଟା ଫଙ୍କସନ୍, କେଉଁଟା ଲାଇଟ୍ ନାହିଁ ତ କେଉଁଟା ରାସ୍ତା ନାହିଁ, କେଉଁଟା ରାସ୍ତା ନାହିଁ ତ କାହାର ଢୁ ନାହିଁ, କେଉଁ ଢୁ ନାହିଁ ତ କାହାର ଠି ନାହିଁ।
ତେବେ ଏନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିବା ବେଳେ ଆଗକୁ ଯଦି ଏହିପରି ମନମୁଖୀ କାର୍ଯ୍ୟ ଚାଲେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତିବାସନ ପ୍ରକାଶ କରିଛନ୍ତି।
ସ୍କିମ୍ସ ବିଷୟରେ ଆଲୋଚନା ହେଉଛି, ଯେଉଁଟା ଆରଡିର ରାସ୍ତାରୁ ଆରମ୍ଭ କରି ଆରଡବ୍ଲ୍ୟୁଏସ୍ଏସ୍ର ୱାଟର ସପ୍ଲାଇ ଷ୍ଟେଟସ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଭେକେନ୍ସି ଷ୍ଟେଟସ୍, ଆମ୍ବୁଲାନ୍ସ ଆଭେଲେବିଲିଟି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କର ଉତ୍ତର ଗୁଡ଼ାକ ଦେଇଛନ୍ତି। କେତେ ଜଣ ତାଙ୍କର ଯେଉଁ ପ୍ରିଭିୟସ୍ ଦିଶା ମିଟିଂରୁ ଏ ଦିଶା ମିଟିଂ ଭିତରେ ଯେଉଁ ପ୍ରୋଗ୍ରେସ୍ ହେଇଛି, ଯେହେତୁ ସେଇଟା ସେମାନେ ପ୍ରେଜେଣ୍ଟେସନ୍ ଆଣିପାରିଲେନି, ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଆଗାମୀ ଦିଶାରୁ ଏବେ ଆଜି ଯେଉଁ ପ୍ରୋସିଡ଼ିଂ ଦିଆଯାଉଛି, ତା ପ୍ରୋସିଡ଼ିଂ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ମାଷ୍ଟର ପ୍ଲାନ୍ କ'ଣ ରହିବ, ତାଙ୍କର ଆଗାମୀ ଦିନର ଆକ୍ସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ସେଇଟା ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ଅନରେବଲ୍ MP ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକମାନେ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମ ତରଫରୁ ବି ଏଇଟା ଫଲୋଅପ୍ କରିବୁ ଏବଂ ଆଗାମୀ ଯେଉଁ ଦିଶା ମିଟିଂ ହେବ ବା ଜିଲ୍ଲା ପରିଷଦ ମିଟିଂ ହେବ, ସେଥିରେ ପ୍ରିଭିୟସ୍ ମିଟିଂ ଅପେକ୍ଷା କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ଯେଉଁ ଅଫିସରମାନେ ପ୍ରେଜେଣ୍ଟ କରିପାରିଲେ ନାହିଁ ଆଜି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ କ୍ଲୋଜଲି ମନିଟରିଂ କରିକି ଯେମିତି ଅନରେବଲ୍ ମେମ୍ବର୍ସ ଚାହୁଁଛନ୍ତି ସେ ପ୍ରକାର ପ୍ରୋଗ୍ରେସ୍ କେମିତି ଆଣିପାରିବା ଓଭରଅଲ୍ ଜିଲ୍ଲାର ବିକାଶ ପାଇଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ
ତେବେ ଅଧିକାରୀମାନଙ୍କ ଉପରେ ଜନପ୍ରତିନିଧିଙ୍କ ସମେତ ଜିଲ୍ଲାପାଳଙ୍କ ତାଗିଦ କ'ଣ ପ୍ରଭାବ ପକାଉଛି, ତାହା ସମୟ କହିବ।
ସେପରେଟ୍ ସେଟା ଫାର୍ମ।